ନମସ୍କାର ଫ୍ରେଣ୍ଡସ୍, ତ ପୁଣି ଥରେ ବିଶ୍ୱ ଭାଇ ମୁଁ ଆସିଯାଇଛୁ ୱାଇଲ୍ଡଉଡ୍ ଏକ୍ଜୋଟିକ୍ ପେଟ୍ ସପ୍ରୁ ଆଉ ଗୋଟେ ନୂଆ ସେଗମେଣ୍ଟର ନେଇକି। ଏଥିରେ ଆପଣମାନେ ଦେଖିପାରିବେ କୁକୁର ଛୁଆ ବିଷୟରେ ଦେଖିପାରିବେ ଡିଟେଲ୍ସରେ। ୱାଇଲ୍ଡଉଡ୍ ଏକ୍ଜୋଟିକ୍ ପେଟ୍ ସପ୍ରୁ ଆପଣମାନେ କେଉଁ କେଉଁ ବ୍ରିଡର କୁକୁର ନେଇପାରିବେ, ସବୁକିଛି ଡିଟେଲ୍ସ ଆପଣଙ୍କୁ ବିଶ୍ୱ ଭାଇ କହିଦେବେ। ଆଉ ଆପଣ ଯଦି ଏମିତି ନେବାକୁ ଚାହୁଁଛନ୍ତି ଯେକୌଣସି ବ୍ରିଡର ବି ପପି, ତେବେ ଆଜି ହିଁ କଣ୍ଟାକ୍ଟ କରନ୍ତୁ ୱାଇଲ୍ଡଉଡ୍ ଏକ୍ଜୋଟିକ୍ ପେଟ୍ ସପ୍। କଣ୍ଟାକ୍ଟ ନମ୍ବର ଆପଣଙ୍କୁ ସ୍କ୍ରିନ୍ରେ ଦେଇଛି। ତେବେ ଆଗକୁ ଏମିତି ଭିଡ଼ିଓ ଦେଖିବାକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟେ କିନ୍ତୁ ବଜାନ୍ତୁ। ତେବେ ଚାଲନ୍ତୁ ଦେଖିବା ୱାଇଲ୍ଡଉଡ୍ ଏକ୍ଜୋଟିକ୍ ପେଟ୍ ସପ୍ରେ ଆମ ପାଖେ ଯେଉଁ ପ୍ରଥମ ପପିଟି ଅଛି ସେଇଟା କ'ଣ, ଆପଣଙ୍କୁ ଏଠି ବିଶ୍ୱ ଭାଇ କହିବେ। ତେବେ ଆ ବିଷୟରେ ଆମ ଭିଉଅର୍ସମାନଙ୍କୁ ଟିକେ ବିଶ୍ୱ ଭାଇ ଆପଣ କୁହନ୍ତୁ।
ଦେଖନ୍ତୁ, ଇଏ ତ ଲାବ୍ରାଡର ପପି ଅଛି। ଆଜିକି 33 ଡେଜ୍ର ପପି ଇଏ ହେଲା। ତ 30 ଡେଜ୍ରେ ଆକୁ ଫାଷ୍ଟ ଭ୍ୟାକ୍ସିନ୍, ଏ ଯେଉଁ ଆମର ଡିୱାର୍ମିଂ କରାହେଇଯାଇ ସାରିଛି, ବର୍ତ୍ତମାନ ଫିଡ଼ିଂରେ ବି ରହୁଛି। ଆଉ ଏଇ ଷ୍ଟେଜ୍ରେ ନେଲେ ଆପଣ କିଛିଟା ଜିନିଷ ଆକୁ ଶିଖେଇ ବି ପାରିବେ, ଯେମିତିକି ବାହାରେ ସୁସୁପଟି ଟ୍ରେନିଂ କରେଇବା। ଆଉ ଏ ଟାଇମ୍ରେ କ'ଣ କି ଏମାନେ ଖାଇକି ଖାଲି ଶୁଅନ୍ତି, ଆଉ ଯେତେ ଟାଇମ୍ ଆପଣ ଶୋଇବା ପାଇଁ ୟାକୁ ଛାଡ଼ିବେ, ଆର ଗ୍ରୋଥ୍ ସେତେ ଭଲ ଆସିବ। ତ ଏଇଟା ବି ସେଲ୍ ପର୍ପସ୍ ଅଛି। ବର୍ତ୍ତମାନ ଆସିଛି ଇଏ, 2 ଦିନ ହେଇଗଲାଣି। ଆଉ ହେଲ୍ଥ ବହୁତ ଭଲ କଣ୍ଡିସନ୍ ବି ଅଛି, ହେଡ଼୍ ସାଇଜ୍ ବି ଭଲ ଅଛି। ଯିଏ ବି ଚାହିଁବେ ଆସିକି ଫିଜିକାଲି ଏଠି ଦେଖି ବି ପାରିବେ।
ତେବେ ଦେଖନ୍ତୁ, ଏଠି ଯେଉଁ ପ୍ରାଇସ୍ କଥା ଏଠି ରିଭିଲ୍ ହେଇପାରିବନି, କାରଣ ତାଙ୍କ ଅବିକା ମନେକର ଆମେ ଯଦି ମେଲ୍ ଦେଖାଉଛୁ, ଯଦି 5 ଦିନ ପରେ ଏଇଟା ସେଲ୍ ହେଇକି ଅଲଗା ମେଲ୍ ଆସିବ, ଅଲଗା କ୍ୱାଲିଟିର ହେଇଥିବ, ଅଲଗା ଏଜ୍ର ହେଇଥିବ, ତେଣୁ ପ୍ରାଇସ୍ ଟିକେ ଭ୍ୟାରି କରିବ। ତେଣୁ ଆପଣ ଯଦି ପ୍ରାଇସ୍ ବୁଝିବାକୁ ଚାହୁଁଛନ୍ତି ଫୋନ୍ କରି ବୁଝନ୍ତୁ, ନେବାକୁ ଯଦି ଇଚ୍ଛା ଅଛି ଆସିକି ପ୍ରାଇସ୍ ବୁଝିକି ନିଅନ୍ତୁ। ତେବେ ଯଦି କହିବା ଆପଣଙ୍କ ଯେଉଁ ଲାବ୍ରାଡର ମାନେ କେତେରୁ କେତେ ଷ୍ଟାର୍ଟ ହେଇଯାଏ
ଦେଖନ୍ତୁ, ଲାବ୍ରାଡର ମିନିମମ୍ଟା 16-17 to starting up to 5 lakhs, 10 lakhs ସେମିତି ବି ଅଛି।
ଅଛି?
କାରଣ ବର୍ତ୍ତମାନ ଧର ଜଣେ ଶୋରେ କମ୍ପିଟ୍ କରିବାକୁ ଚାହୁଁଛନ୍ତି, ଭଲ ଇମ୍ପୋର୍ଟ ବ୍ଲଡ଼ ଲାଇନ୍ର ଖେଳିବାକୁ ଚାହୁଁଛନ୍ତି, ତ ଆପଣଙ୍କର ଯଦି ସେଇଟା ଏଠୁ କିଣୁଛନ୍ତି ତ ମିନିମମ୍ 1 lakhs to 2 lakhs ୟାରି ଭିତରେ ଆସିବ। ଆଉ ଯଦି ଆପଣ ଭଲ ବ୍ଲଡ଼ ଲାଇନ୍ ଇମ୍ପୋର୍ଟରୁ ଆଣିବାକୁ ଚାହୁଁଛନ୍ତି, ଡାଇରେକ୍ଟ ଆଉଟ୍ ଅଫ୍ ଇଣ୍ଡିଆରୁ ଆଣିବାକୁ ଚାହୁଁଛନ୍ତି, ତ ଇମ୍ପୋର୍ଟ ଚାର୍ଜ ସହ ଆପଣଙ୍କର 6 ଟୁ 8 ଲାକ୍ସ ଆସିଯିବ। ତ ଲୋକ ତ ସେସବୁ ଜିନିଷ ଏଠି ଏତେ ଆଫୋର୍ଡ଼ କରୁନାହାନ୍ତି। ତ ପେଟ୍ କ୍ୱାଲିଟିରେ ଭଲ ଛୁଆ ବି ମିଳୁଛି, ଯେଉଁଗୁଡ଼ାକି ଆପଣଙ୍କର 15ରୁ ରେଞ୍ଜ ଷ୍ଟାର୍ଟିଂ ହେଇଯାଉଛି।
ତ ଯଦି କହିବା ଆମର ଯେଉଁ ପେପର କଥା, ପେପର କେମିତି କ'ଣ ସେଟା ପ୍ରୋସେସ୍?
ଦେଖନ୍ତୁ, ପେପର ବହୁତ ଲୋକ ଜାଣିନାହାନ୍ତି ଯେ ପେପର କ'ଣ। ସମସ୍ତେ ଭାବନ୍ତି ଯେ ଏଇଟା ଆମର ଯେଉଁ ଭ୍ୟାକ୍ସିନ୍ କାର୍ଡ଼, ସେଇଟାକୁ ପେପର ଭାବନ୍ତି। ତ ଏଇଟା ଆକ୍ଚୁଆଲି ହେଉଛି ଆମର ପେଡିଗ୍ରି ସାର୍ଟିଫିକେଟ୍ କୁହାହୁଏ। ପେଡିଗ୍ରି କ'ଣ ନା ଟୋଟାଲ ଡଗ୍ର ହିଷ୍ଟ୍ରି ସେ ମେଣ୍ଟେନ୍ କରେ। ତ ଗ୍ରାଣ୍ଡ ମଦର କ'ଣ ଥିଲା, ଗ୍ରାଣ୍ଡ ଫାଦର କ'ଣ ଥିଲା, ୟା ଫାଦର କ'ଣ ଅଛି, ତ ପେଡିଗ୍ରି ଟୋଟାଲ ଗୋଟେ ହିଷ୍ଟ୍ରି ମେଣ୍ଟେନ୍ କରେ, ଯେଉଁଟାକି ପେଡିଗ୍ରି ପେପର, ପେଡିଗ୍ରି ସାର୍ଟିଫିକେଟ୍ ବୋଲି କୁହାଯାଏ।
ତେବେ ଯଦି ଆମେ କହିବା ଯଦି ମାନେ ପେପର ୱିଦାଉଟ୍ ପେପର କେମିତି କ'ଣ ପ୍ରାଇସ୍ ନା?
ନାଇଁ, ପେପର ବାଲା ଯେତେବେଳେ ବି ପିଓର ବ୍ରିଡ୍ ଆପଣ ଯେକୌଣସି ବ୍ରିଡ୍ର ନିଅନ୍ତୁ, ମିନିମମ୍ ଆପଣଙ୍କର ସେ 50,000 ଆବଭ୍ ଆସିଯାଉଛି। ଟୟ ବ୍ରିଡ୍ ହଉ, ଲାର୍ଜ ବ୍ରିଡ୍ ହଉ କି ମିଡ଼ିୟମ୍ ବ୍ରିଡ୍ ହଉ, ତ ମିନିମମ୍ ଗୋଟେ 50,000 ବଜେଟ୍ ହେଲେ ଆମେ ପିଓର ବ୍ରିଡ୍ ଆଡ଼ିକି ଯାଇପାରୁଛେ।
ତେବେ
ଯେମିତିକି ଏଠି ମୋ ପାଖରେ ଆଉ ଗୋଟେ ଅଛି, ଦିଅ। ଇଏ ହେଉଛି ଆମର ଟୟ ପୋମେରିଆନ୍ ଆକୁ କହନ୍ତି। ଟୟ ପୋମେରିଆନ୍ ଆପଣ ଯଦି ଏଇଟା ମେଲ୍ ପପି ଅଛି, ତ ଟୟ ପୋମେରିଆନ୍ ଯଦି ଦେଖିବାକୁ ଆପଣ ରେଟ୍ ବିଷୟରେ ବି ଜାଣିବାକୁ ଚାହୁଁଛନ୍ତି, ଟୟ ପୋମେରିଆନ୍ ଆମର ପିଓର ବ୍ରିଡ୍ ହେଲେ ମିନିମମ୍ 60,000ରୁ ଷ୍ଟାର୍ଟିଂ ମିନିମମ୍ଟା।
ମିନିମମ୍।
ତାପରେ ଆପଣଙ୍କର ଟ୍ରାନ୍ସପୋର୍ଟେସନ୍ ଅଛି, ପାଖାପାଖି 1 ଲାଖ କି 1 ଲାଖ ଆଭବ ଆସିଯାଉଛି। ଇଏ ବି ଭଲ ବ୍ରିଡ଼ିଂ ଏବେ ହେଉଛି, ଆମର ଭୁବନେଶ୍ୱରରେ ବ୍ରିଡ଼ିଂ ହେଉଛି ପିଓର ବ୍ରିଡ୍। ୟାର କିନ୍ତୁ ପେପର ନାହିଁ କି ଇଏ ଆପଣଙ୍କର ସେଇ 40,000 ଆସିଯାଉଛି। ତ ଟୟ ପୋମେରିଆନ୍ ଆପଣଙ୍କର ବହୁତ ଡେଲିକେଟ୍ କୁକୁର, ଆଉ ଇଏ ଆପଣଙ୍କର ପିଓରଲି ଇନଡୋର ଡଗ୍। ଆପଣ ୟାକୁ ଚେନ୍ ବେଲ୍ଟ ପକେଇକି ବାହାରେ ବୁଲେଇ ପାରିବେନି, ବହୁତ କମ୍ ସମୟ ବାହାରକୁ ନେବେ। ଆଙ୍କର ଷ୍ଟ୍ରୋକ୍ ହେବାର ବହୁତ ଚାନ୍ସ ଥାଏ, ଯେମିତିକି ଅଧିକା ଖରାରେ ଏମାନେ ସହିପାରନ୍ତିନି। ତ ଇଭିନିଂ ଆୱାରରେ ହାଲକା ଆଙ୍କୁ ୱାକିଂ ଦରକାର, ଆଉ ଘରେ ଏମାନେ ହିଁ ରହିବେ।
ଯଦି ଆମେ କହିବା ଯେଉଁ ଟୟ ପମ୍ କେଉଁ କେଉଁମାନେ ନେଇକି ରଖିପାରିବେ,
ଟୟ ପମ୍ ବେସିକାଲି ଆପଣ ଘରେ ହିଁ ରଖିବେ, ଏକ୍ସଟ୍ରା କେୟାର ଦରକାର।
ଏକ୍ସଟ୍ରା କେୟାର ଦରକାର।
ଫାର୍ଷ୍ଟ ଥିଙ୍ଗ ହେଉଛି ୟାଙ୍କର ଗ୍ରୁମିଂ, ଏଭ୍ରି ଡେ ଗ୍ରୁମିଂଟା ହେଉଛି ଇମ୍ପୋର୍ଟାଣ୍ଟ। ନାହିଁ ତ ୟାଙ୍କର ବହୁତ ପ୍ରକାର ମାନେ ଜଟ ହେଇଯିବ, ପ୍ରୋବ୍ଲେମ୍ ହେବ, ଅବାଗିଆ ଦେଖାଯିବ। ତ ସେଥିପାଇଁ ଏମାନେ ପିଓରଲି ଇନଡୋର ଡଗ୍, ଆଉ ଏମାନଙ୍କୁ ବେଶୀ ଲେଡ଼ିଜ୍ ମାନେ ହିଁ ପ୍ରିଫରେନ୍ସ ଇଏ କରନ୍ତି ଧରିକି ବୁଲିବା ପାଇଁ ସାଙ୍ଗରେ।
ତେବେ ଏଇ କ୍ୱାଲିଟିର ଯଦି ଆମେ ନେବା, ତେବେ ମିନିମମ୍ କେତେରୁ ଷ୍ଟାର୍ଟ ହେବ?
40,000ରୁ ଷ୍ଟାର୍ଟିଂ ଆପଣଙ୍କର।
ତେବେ ଦେଖନ୍ତୁ, ମିନିମମ୍ 40,000ରୁ ଷ୍ଟାର୍ଟିଂ ହେଇଯାଉଛି। ତା ମାନେ ହେଉଛି ସିଏ କହୁଛନ୍ତି 40,000 ଟଙ୍କା ଆପଣଙ୍କୁ ମିନିମମ୍ ଏଠି ରେଟ୍ କୁହାହେଉଛି, ମିନିମମ୍ ଆଉ ମ୍ୟାକ୍ସିମମ୍ ଗୋଟେ ରେଟ୍। ତେଣୁ ଆପଣ ଯଦି ଚାହୁଁଛନ୍ତି କିଣିବାକୁ ଏମିତିଆ ଗୋଟେ, ଆପଣ ଆସିକି ପ୍ରାଇସ୍ ବୁଝିପାରିବେ। ଆଉ ଯେଉଁ ପ୍ରାଇସ୍ କୁହାହେଉଛି ତାହା କମିପାରେ, ବଢ଼ିପାରେ ସମୟ ଅନୁସାରେ। ତେବେ ଏଇଟା ଥିଲା ଟୟ ପମ୍। ତେବେ ତାପରେ ତାର ଗୋଟେ ଅଲଗା କଲର୍ ଯଦି ଦେଖିବା, ଏଇଟା ଆପଣ କେଉଁ କଲର୍ କହିଲେ? ଏଇଟା
ଏଇଟା ହେଉଛି ଆପଣଙ୍କର ବ୍ରାଉନ୍ କଲର୍।
ବ୍ରାଉନ୍ କଲର୍। ଏଇଟା ଦେଖିପାରୁଥିବେ, ଆଉ ଗୋଟେ ଆସିଲା ଭାରି।
ଏଇଟା ହେଉଛି ହ୍ୱାଇଟ୍ କଲର୍, ଏଇଟା ଫିମେଲ୍ ଅଛି। ଆଜିକି ଏମାନେ 42 ଡେଜ୍ର ହେଇଛନ୍ତି। ତ ଟୟ ପମ୍ ନର୍ମାଲ ଲୋକ ଆଜ୍ଞା ଆଫୋର୍ଡ କରିପାରନ୍ତିନି, କାହିଁକିନା ହାଇ ମେଣ୍ଟେନାନ୍ସ ଡଗ୍ ଏମାନେ। ତ ଆଙ୍କୁ ନେବା ମାନେ ଗୋଟେ ଟାଇମ୍ ଆପଣ ପୁରା ଫିକ୍ସ କରିବେ ଯେ ଆମେ ଘଣ୍ଟେ ଗ୍ରୁମିଂ କରେଇବୁ, ତାଙ୍କୁ ଭଲ କେୟାରରେ ରଖିବୁ। ଏକ୍ସରସାଇଜ ତ ବାହାରେ ନେଇକି ଦେଇହେବନି, ଆଙ୍କୁ ଘରେ ହିଁ ଏକ୍ସରସାଇଜ ଦେବାକୁ ପଡ଼େ। ତ ଏଇ ଟାଇପ୍ର ବହୁତ ଜିନିଷ ଅଛି ଯେଉଁଗୁଡ଼ାକି ଜଗିବାକୁ ପଡ଼େ। ଆଉ ଖାସ କରି ଟୟ ବ୍ରିଡ଼ରେ ଯଦି କିଛି ସିଭିୟର ଡିଜିଜ୍ ହେଇଯାଉଛି, ତ ସେଥିପାଇଁ ଗୋଟେ ପ୍ରୋବ୍ଲେମ୍ ହେଇଯାଏ, କାରଣ ଆଙ୍କୁ ସିଭିୟର ଡିଜିଜ୍ରୁ ସର୍ଭାଇଭ୍ କରିବା ବହୁତ କଷ୍ଟ, କାରଣ ଯେହେତୁ ଟୟ ବ୍ରିଡ୍ ୟାଙ୍କର ଇମ୍ୟୁନିଟି ପାୱାର ବି କମ୍।
ହଁ, ଇମ୍ୟୁନିଟି ସିଷ୍ଟମ୍।
ତ ସେଥିପାଇଁ ୟାଙ୍କୁ ପ୍ରପର କେୟାରରେ ରଖିବାକୁ ପଡ଼େ ଅପ୍ ଟୁ 1 ଇୟର୍, କୌଣସି ସିଭିୟର ଡିଜିଜ୍ ଯେମିତି ନ ହଉ, proper vaccine, proper care, proper fooding, ଏସବୁ ଜିନିଷରେ ୟାଙ୍କୁ କେୟାର ନେଇକି ରଖିବାକୁ ପଡ଼ିବ।
ତେବେ ଦେଖନ୍ତୁ, ଛୋଟ ବ୍ରିଡ୍ ଯେହେତୁ ଯେମିତି କହିଲେ ତାଙ୍କ ଯେଉଁ ରୋଗ ପ୍ରତିରୋଧକ ଶକ୍ତି ଏତେଟା ଷ୍ଟ୍ରଙ୍ଗ ନଥାଏ। ଆଉ ଗୋଟେ କଥା, ଛୋଟ ବ୍ରିଡ୍ ଯଦି ଆପଣ ଚାହୁଁଛନ୍ତି ଆଉ ଟ୍ରାନ୍ସପୋର୍ଟେସନ୍ ଆଙ୍କର ବହୁତ ହି ଭଲ ହେବ। ଯଦି ଆପଣ ଗୋଟେ ବଡ଼ ବ୍ରିଡ୍ ରଖୁଛନ୍ତି, ଯେମିତି ସେଣ୍ଟ ବର୍ନାର୍ଡ଼ ହଉ, ରଟୱେଲର ହଉ, ଅଲଗା ଜାଗାକୁ ଯେତେବେଳେ ଆପଣ ଟ୍ରାଭେଲ୍ କରୁଛନ୍ତି, ଆପଣ ତାକୁ ନେଲା ବେଳେ କିଛିଟା ଅସୁବିଧା ହେଇପାରେ। କିନ୍ତୁ ଯେହେତୁ ଛୋଟ ବ୍ରିଡ୍, ଆପଣ ଆଙ୍କୁ ନେଇପାରିବେ, ଟ୍ରାନ୍ସପୋର୍ଟେସନ୍ ତ ବହୁତ ହି ବଢ଼ିଆ ବାଗରେ ହେବ। ଆଉ ଗୋଟେ କଥା ଆପଣ ଏଠି ଲକ୍ଷ୍ୟ କରୁଥିବେ, ଏଠି ଆପଣ ଯାହା ବି ବ୍ରିଡ୍ ଦେଖୁଛନ୍ତି, କ୍ୱାଲିଟି ଆପଣମାନେ ନିଜେ ଏଠି ଦେଖିପାରୁଥିବେ। ଆମେ ଏଠି ଆପଣଙ୍କୁ ଫଟୋ ଦେଖାଉନୁ, ଏଠି ଆପଣମାନେ ଭିଡ଼ିଓରେ ଲାଇଭ୍ ଦେଖିପାରୁଥିବେ କେମିତି କ'ଣ ଅଛି। ଆଉ ଯଦି ମୁଁ କହିବି, ଆପଣ ଯଦି ନେବାକୁ ଚାହୁଁଛନ୍ତି ଆସନ୍ତୁ। ଆଉ ମନେ ରଖନ୍ତୁ, ସବୁବେଳେ ଚେଷ୍ଟା କରନ୍ତୁ, ଅବିକା ତାଙ୍କ ପାଖେ ଏଇ କଲର୍ ଅଛି କି ମେଲ୍ ଫିମେଲ୍ ଅଛି, କିଛି ଦିନ ପରେ ନଥାଇପାରେ। ତେଣୁ ଆପଣ ଯଦି ସ୍ପେସିଫିକ୍ ଦରକାର, ଆପଣ ତାଙ୍କୁ ଫୋନ୍ କରିକି ଆଗେ କୁହନ୍ତୁ ଆଉ ବୁଝନ୍ତୁ। ତେବେ ଯଦି କହିବା ଆମେ ଆ ପରେ ଆପଣ କେଉଁ ବ୍ରିଡ୍ ଆମର ଭିଉଅର୍ସମାନଙ୍କୁ ଦେଖେଇବେ?
ବର୍ତ୍ତମାନ ତ ବ୍ରିଡ୍ ଆଉ ଆସିନି, ଆସିବାର ଅଛି, ନୂଆ ବ୍ରିଡ୍ ବି ଆସୁଛି। ରିସେଣ୍ଟ ଆସିଥିଲା ମଲ୍ଟିଜ୍, ମଲ୍ଟିଜ୍ ବି ସେଲ୍ ଆଉଟ୍ ହେଇଯାଇଛି। ତ ୟୁନିକ୍ ବ୍ରିଡ୍ ଆରି ଭିତରେ ବହୁତ ଜଲ୍ଦି ଇଣ୍ଟ୍ରୋଡ୍ୟୁସ୍ କରୁଛି।
ତେବେ ଆ ପରେ ଦେଖିପାରୁଥିବେ ଆଉ ଗୋଟେ ଅଛନ୍ତି ବଡ଼ ବାବୁ, ସେଣ୍ଟ ବର୍ନାର୍ଡ଼ ଅଛି।
ଗୋଲୁ, କମ୍ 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 କମ୍।
ଗୋଲୁ, ତା ବିଷୟରେ ମଧ୍ୟ ଏଠି ଟିକେ ଡିଟେଲ୍ସ ଜାଣିବା କ'ଣ ରହୁଛି।
ଗୋଲୁ ନେ କମ୍।
ତେବେ ଅବଭିୟସ୍ କଥା, ଆପଣ ଏଇଟା ସେଲ୍ ପାଇଁ ହେଇନଥିବ, ଆପଣ ନିଜର ହେଇଥିବ।
ନାଇଁ, ଦେଖନ୍ତୁ, ଇଏ ବ୍ରିଡ୍ଟି ମୋର ରଖିବାର ବହୁତ ରିଜିନ୍ ଅଛି, କାହିଁକି ନା ଏଇଟା ପିଓର ବ୍ରିଡ୍ ଆଜ୍ଞା ନୁହେଁ। ମୁଁ ପ୍ରଥମ କଥା କହିଦେଉଛି, ପିଓର ବ୍ରିଡ୍ ଆଉ ପେଟ୍ କ୍ୱାଲିଟି ୟାର ଆଜ୍ଞା ହିପ୍ ଡିସ୍ପ୍ଲେସିଆ ଅଛି, କାହିଁକି ନା ଏଇଟା ଯେହେତୁ ଜେନେଟିକାଲ ପ୍ରୋବ୍ଲେମ୍, ଏଇଟା ପିଓର ବ୍ରିଡ୍ରେ ରହେନି। ତ ଏଇଟା ଇନବ୍ରିଡ଼ିଂ ହେଲେ ଆଙ୍କର ହିପ୍ ଡିସ୍ପ୍ଲେସିଆ ବାହାରେ, ଏଇଟା ଜେନେଟିକାଲି ରହେ। ୟାର ବି ସେଇ ହିପ୍ ଡିସ୍ପ୍ଲେସିଆ ଅଛି, କାରଣ ୟାର ପିଓର ବ୍ରିଡ୍ ହେଲେ ଆପଣଙ୍କର ମୋର୍ ଦ୍ୟାନ୍ 1 ଲାଖ ଆଭବ ଆସିଯିବ। ଆଉ ଯଦି ଆପଣ ଲୋକାଲ ଉଠେଇବାକୁ ଚାହୁଁଛନ୍ତି, ତ 40ରୁ 45, 35 ଏଇ ରେଞ୍ଜରେ ଆପଣଙ୍କୁ ମିଳିଯାଉଛି ସେଣ୍ଟ ବର୍ନାର୍ଡ। ବଟ୍ ଲୋକାଲ ବ୍ରିଡ୍ କିଣିଲେ ଆପଣଙ୍କର ପ୍ରୋବ୍ଲେମ୍ ହେଉଛି ଏଇ ଜିନିଷ, ଯେଉଁଟାକି ହିପ୍ ଡିସ୍ପ୍ଲେସିଆ ରହିବ। ଗୋଟେ ଲଙ୍ଗ ଟର୍ମ ଟ୍ରିଟମେଣ୍ଟ, ଏଇଟା ଲାଇଫ୍ ଟାଇମ୍ ଟ୍ରିଟମେଣ୍ଟ ଆପଣ କରିବାକୁ ପଡ଼ିବ। ଆଉ ବେସିକାଲି ୟା ଦେହରେ ଆପଣ ଶୀତ ଦିନେ ହିଁ ବେଶୀ ପ୍ରୋବ୍ଲେମଟା ପାଇବେ, କାରଣ ସେ ଉଠି ପାରିବନି, ଉଠିଲେ ବି କଷ୍ଟ ହେବ ତାକୁ, ତାକୁ ମେଡ଼ିସିନ ଆପଣ ଦେବେ, କୌଣସି ଷ୍ଟେୟାର କେସ୍ରେ ଚଢ଼ିବନି କି ଓହ୍ଲେଇବନି। ତ ଏମିତି କେତେଟା ଜିନିଷ ଆପଣଙ୍କୁ ମାନିକି ରଖିବାକୁ ପଡ଼ିବ। ଲୋକ କମ୍ ପଇସାରେ ଯାଇକି
ଖାସ୍ କରି ସେଣ୍ଟ ବର୍ନାର୍ଡ଼ କଥା।
All giant breed, all giant breed. ତ ଜାଏଣ୍ଟ ବ୍ରିଡ୍ରେ ହିପ୍ ଡିସ୍ପ୍ଲେସିଆଟା କମନ୍ ଡିଜିଜ୍ ଯଦି ପିଓର ବ୍ରିଡ୍ ନାହାନ୍ତି। ତ ସେଥିପାଇଁ ଆମକୁ ପିଲାବେଳୁ କିଛିଟା ଗାଇଡାନ୍ସରେ ରହିବାକୁ ପଡ଼େ, ଯେଉଁଗୁଡ଼ା କି ସମସ୍ତଙ୍କ ପାଖରେ ସେ ନଲେଜ ନଥାଏ। ଆମେ ଗୋଟେ ଛୁଆକୁ କେମିତି ରେୟାରିଂ କରିବା up to 6 to 7 month ପର୍ଯ୍ୟନ୍ତ, ସେ ଜିନିଷ ମୋର କଷ୍ଟମରମାନଙ୍କୁ ମୁଁ ପୁରା ପର୍ସନାଲି ହିଁ ଗାଇଡ଼ କରେ। ମ୍ୟାଟ୍ ପକେଇକି ଘରେ ରଖିବେ, କେମିତି ତାକୁ ବାହାରକୁ ବାହାର କରିବେ, କେଉଁ ମେଡ଼ିସିନ ଦେବେ, କ'ଣ କ୍ୟାଲସିୟମ୍ ଖାଇବାକୁ ଦେବେ, ଫିଡ଼ିଂ କେତେ ଟାଇମ୍ କରେଇବେ। ତ ଟୋଟାଲି ମୁଁ ମୋ ଚାର୍ଟରେ ଆଉ ଗାଇଡାନ୍ସରେ ହିଁ ଲୋକଙ୍କୁ ରଖେ।
ଦେଖନ୍ତୁ, ବଢ଼ିଆ କଥା କହିଲେ। ଆପଣ ଯଦି ଯେକୌଣସି ବଡ଼ ବ୍ରିଡ୍ ନେଉଛନ୍ତି, ଖାସ୍ କରି ଆପଣଙ୍କର ରଟୱେଲର ହଉ କିମ୍ବା ଆପଣଙ୍କର ମାଷ୍ଟିଫ୍ ଯଦି ଦେଖିବା, ମାଷ୍ଟିଫ୍ ହଉ, ସେଣ୍ଟ ବର୍ନାର୍ଡ଼, ବଡ଼ ବ୍ରିଡ୍ ଯାହା ବି ନେଉଛନ୍ତି, ତାଙ୍କର ମୁଖ୍ୟ ଯଦି କହିବା ଲେଗ୍ ଯେଉଁ ପ୍ରୋବ୍ଲେମ୍ ଅଛି, ସେଇଟା ଅଧିକାଂଶ ସମୟରେ ହେଇଥାଏ।
ଅଲ୍ ମାଷ୍ଟିଫ୍।
ବ୍ରିଡ୍ ଏମିତି କହିଲେ ପିଓର ବ୍ରିଡ୍ ଆଉ ଆପଣ ଦେଖିପାରୁଥିବେ ଏଇ ଯେଉଁ ବ୍ରିଡ୍ ଅଲଗା ଅଲଗା ବ୍ରିଡ୍ ହିସାବରେ ଯେଉଁ କହିବା କ୍ୱାଲିଟି ହିସାବରେ ଅଲଗା ଅଲଗା ତାର ଏ ଯେଉଁ ପ୍ରୋବ୍ଲେମ୍ ସବୁ ହେଇଥାଏ। ତେଣୁ ଆପଣ ସେଇଟା ମଧ୍ୟ ଲକ୍ଷ୍ୟ କରନ୍ତୁ। ବଢ଼ିଆ କଥା ଏଠି ଆପଣଙ୍କୁ ବିଶ୍ୱ ଭାଇ କହିଲେ। ତେବେ ଆପଣଙ୍କ ପାଖେ ଆଉ ଗୋଟେ ସେଇ ଯେଉଁ ଅଛି, ସେଇଟା କ'ଣ ପୋମେରିଆନ୍?
କଲଚର ପୋମେରିଆନ। ମୁଁ ଏଇଠି ଆଉ ଗୋଟେ ଜିନିଷ ଟିକେ ବ୍ରେକ୍ କଲି।
ପୋମେରିଆନ୍।
ଯଦି ଆପଣ ଆପାର୍ଟମେଣ୍ଟରେ ରହୁଛନ୍ତି, ଆପଣଙ୍କର ପ୍ରାଇଭେସି ଜାଗା ନାହିଁ କି ବାରି ନାହିଁ, ତ ଆପଣ କେବେ ବି ମିଡ଼ିୟମ୍ କି ଲାର୍ଜ ବ୍ରିଡ୍ କି ଯାଆନ୍ତୁନି, କାରଣ ସେଟା ଗୋଟେ ବହୁତ ପେନଫୁଲ୍। କାରଣ ଆପାର୍ଟମେଣ୍ଟରେ ଧର 2400 ସ୍କୋୟାର ଫୁଟ ଘର ଅଛି, ସେତିକିରେ ହିଁ ସୀମିତ ରହିଗଲେ।
ତାରି ହଁ।
ଆପଣ ଓହ୍ଲେଇଲେ, ଲିଫ୍ଟରେ ଓହ୍ଲେଇଲେ, 10-15 ମିନିଟ୍ ବୁଲେଇ ଦେଲେ, ପୁଣି ଘରେ ରଖିଦେଲେ। ଯାହାଫଳରେ ଜାଏଣ୍ଟ ବ୍ରିଡ୍ ହେଉଛନ୍ତି କ'ଣ, 3 ବର୍ଷ, 2 ବର୍ଷ, 4 ବର୍ଷ ଆରି ଭିତରେ ମରିଯାଉଛନ୍ତି। କାରଣ ପ୍ରପର ସେମାନେ ମିନିମମ୍ 8-9 ବର୍ଷ ବଞ୍ଚିବା କଥା, କିନ୍ତୁ ବଞ୍ଚୁନାହାନ୍ତି। ତ ସେଥିପାଇଁ ପ୍ରାଇଭେଟ୍ ଜାଗା ଅଛି, ଆପଣ ମିଡ଼ିୟମ୍ ନିଅନ୍ତୁ, ଲାର୍ଜ ନିଅନ୍ତୁ, କୌଣସି ପ୍ରୋବ୍ଲେମ୍ ନାହିଁ। ଆପାର୍ଟମେଣ୍ଟରେ ରହୁଛନ୍ତି, କୌଣସି ଡୁପ୍ଲେକ୍ସ ଘର କି ଆପଣଙ୍କର ସେଭଳିଆ ଜାଗା ନାହିଁ, ବଟ୍ ଇଚ୍ଛା ଅଛି, ଆପଣଙ୍କର ସଉକ ଅଛି ରଖିବା ପାଇଁ, ତ ଟୟ ବ୍ରିଡ୍ ଆପଣ ଆଫୋର୍ଡ କରନ୍ତୁ, କୌଣସି ପ୍ରୋବ୍ଲେମ୍ ନାହିଁ।
ତେବେ ଟୟ ବ୍ରିଡ୍ରେ ଆପଣଙ୍କ କଲଚର ପୋମେରିଆନ୍ ବି ଯିବ।
Culture Pomerian actually pure breed ନୁହେଁ।
ସେଟା
Culture Pomeranian actually pure breed ନୁହେଁ କି ରେଜିଷ୍ଟର୍ଡ ବ୍ରିଡ୍ ନୁହେଁ। କଲଚରଟି ବାହାରିଲା କେଉଁଥିରୁ ନା ଆମର ସ୍ପିଚ୍ ଆଉ ଟୟ ପମ୍, ଏଇ ଦୁଇଟା କମ୍ବିନେସନରୁ କଲଚର ପୋମେରିଆନ ବାହାରିଲେ। ତ ବହୁତ ଲୋକ ଜାଣିନାହାନ୍ତି, କୁହନ୍ତି ଆମକୁ ବୁଲିର ପେପର ସହ ଦିଅନ୍ତୁ, ବୁଲିର ପେପର ନାହିଁ। ତ ନଲେଜ ବି ନେବାକୁ ପଡ଼ିବ କେଉଁ ଡଗ୍ ରେଜିଷ୍ଟର୍ଡ, କେଉଁ ଡଗ୍ ରେଜିଷ୍ଟର୍ଡ ନୁହେଁ।
ଇଣ୍ଡିଆନ୍ ବୁଲି କଥା କହୁଛନ୍ତି?
ନାଇଁ, ଆମେରିକାନ ବୁଲି।
ବୁଲି ଆମେରିକାନ ବୁଲି, ହଁ।
ବୁଲି ରେଜିଷ୍ଟର୍ଡ ନୁହେଁ ବା କଲଚର ପୋମେରିଆନ ରେଜିଷ୍ଟର୍ଡ ନୁହେଁ। ତ ଲୋକଙ୍କର ସେ ନଲେଜ ବି ନାହିଁ କିଏ ରେଜିଷ୍ଟର୍ଡ, କିଏ ରେଜିଷ୍ଟର୍ଡ ନୁହେଁ। ତ ଏମାନେ ମିକ୍ସ ବ୍ରିଡ୍, ସେଥିପାଇଁ ଏମାନଙ୍କୁ କୌଣସି, ଏଇଟା ମୋ ପର୍ସନାଲ, ଏଇଟା ସେଲ୍ ପାଇଁ ନାହିଁ। ତ ଏମାନେ ବି ଟୟ ବ୍ରିଡ୍, ଇଏ ବି ମିଳୁଛି ଆପଣଙ୍କର 20,000 ଭିତରେ। ଏ ପପି ବି ଆଭେଲେବୁଲ୍ ରହୁଛି, ଆପଣ ଆକୁ ବି ନେଇପାରିବେ। ଟୟ ବ୍ରିଡ୍ ହିସାବରେ ଆପଣଙ୍କର ହେୟାରି ରହିବ ଆଉ ସ୍ପିଚ୍ ଟୁ ଛୋଟ ରହିବ, ସ୍ପିଚ୍ ୟାଠୁ ବଡ଼ ରହନ୍ତି। ଆଉ ଆକୁ ବି ଆପଣ ଆରାମସେ ଘରେ ରଖିପାରିବେ, କେୟାର ବି ନେଇପାରିବେ, ଏତେ କିଛି ୟା ପାଇଁ ବର୍ଡ଼ନ ବି ନାହିଁ। ଯା ବେଟା।
ତେବେ ଏଠି ଆପଣମାନେ ଦେଖିପାରିଲେ ଦୁଇଟା ମୁଖ୍ୟତଃ ପୋମେରିଆନ୍ ଦେଖିପାରିଲେ। ଗୋଟେ ହେଉଛି ଆପଣଙ୍କର ଯେଉଁ ଟୟ, ଗୋଟେ ଟୟ ପୋମେରିଆନ୍ ଫାଷ୍ଟ ଦେଖିଲେ, ତାପରେ କଲଚର ପୋମେରିଆନ୍, ଆଉ ଗୋଟେ ଆପଣଙ୍କର ଯେଉଁ ଅଛି ଜର୍ମାନ ସ୍ପିଚ୍।
କଲଚର।
ତିନିଟା ମୁଁ କହିଦେଉଛି, ଛୁଆବେଳେ ପାଖାପାଖି ଏକା ଦେଖାଯାଆନ୍ତି। ତେଣୁ ଆପଣ ଯଦି ଚାହୁଁଛନ୍ତି କିଣିବାକୁ, ଗୋଟେ ଅଥେଣ୍ଟିକ୍ ସେଲରଠୁ ନିଅନ୍ତୁ, କାରଣ ସେଠି ଆପଣଙ୍କୁ ଡିଟେଲ୍ ଦେଖେଇଦେଲେ କେମିତି ଆପଣଙ୍କର କଲଚର ପୋମେରିଆନଟା ଦେଖାଉଛି, କେମିତି ଟୟ ପୋମେରିଆନଟା ଦେଖାଉଛି। ଏଠି ଆପଣ ଗୋଟେ କଥା କହିବେ, ବହୁତ ଲୋକ ଜାଣିପାରିନଥାନ୍ତି, ଗୋଟେ ଗୋଟେ ଜାଗାରେ ଜର୍ମାନ ସ୍ପିଚ୍ କି ମଧ୍ୟ କଲଚର ପୋମେରିଆନ କହିକି ଦେଇ ଦିଅନ୍ତି।
ହଁ, ସେମିତି ବି ଲୋକ ଠକାମିର ଶିକାର ହେଉଛନ୍ତି। ଏବେ ରିସେଣ୍ଟ ମୋ ପାଖକୁ ଜଣେ କଷ୍ଟମର ଆସିଥିଲେ, ସେ ପୁରୀରୁ କିଣିଥିଲେ ସ୍ପିଚ୍, ବଟ୍ ମୋତେ କହିଲେ ଯେ ମୁଁ ଟୟ ପମ୍ ଆଣିଛି ଆଉ 12,000ରେ ମୋତେ ଆଜ୍ଞା ମିଳିଗଲା। ମୁଁ ଯେତେବେଳେ ଫଟୋଟି ଦେଖିଲି, ସେ ତାଙ୍କର ସ୍ପିଚ୍ ଥିଲା। ମୁଁ ବି ତାଙ୍କୁ କହିଲି ଯେ ଏଇଟା ସ୍ପିଚ୍, ଏଇଟା ଆପଣଙ୍କର ଟୟ ପୋମେରିଆନ ନୁହେଁ। ଆପଣଙ୍କର ଟୟ ପୋମେରିଆନରେ ପିଲାବେଳେ କିଛିଟା ଜିନିଷ ଅଛି ଯେଉଁଟାକି ମୁଁ ଆପଣଙ୍କୁ ଦେଖାଉଛି। ପ୍ରଥମ କଥା, ଆପଣ ଟୟ ପମ୍ ଯେତେବେଳେ ଆଣୁଛନ୍ତି, ଆପଣଙ୍କର ଫେସ୍ ଆଙ୍କର ମୁହଁ ବ୍ରଡ୍ ରହେ, ହେଡ଼୍ ସାଇଜ୍ ଆମେ ଆକୁ କହୁ ଲାୟନ୍ ହେଡ଼୍, କାହିଁକି ନା ଆଙ୍କର ମୁଣ୍ଡ ବଡ଼, ଫର୍ ପୁରା କଭର୍ ହେଇକି ଥାଏ। ଆଉ ଆଙ୍କର ଟେଲ୍ ପୋଜିସନ୍ ସ୍ପିଚ୍ର ଆଜ୍ଞା ବୁଲିକି ରହେ କି ଠିଆ ହେଇକି ରହେ, ଆଙ୍କର ଟୋଟାଲି ପିଠି ଉପରେ ପଡ଼ିକି ରହେ। ଯେତେବେଳେ ଏମାନେ ଚାଲନ୍ତି, ଆଙ୍କ ଟେଲ୍ଟା ଏଇ ପୋଜିସନ୍ରେ ହିଁ ରହିବ। ତ ଟୟ ପମ୍ର ବହୁତ କିଛି ସିମ୍ପଟମ୍ ଅଛି ଯେଉଁଟାକି ଦେଖିଲେ ଜଣାପଡ଼ିଯାଆନ୍ତି ଏମାନେ ଟୟ ପୋମେରିଆନ। ସ୍ପିଚ୍ ଆଙ୍କଠୁ ଫର୍ ଛୋଟ ଆସିବ, ମୁହଁ ସରୁ ଆସିବ, ମୁଣ୍ଡ ବି ଏତେ ବଡ଼ ଆସିବନି।
ତେବେ ବିଷୟ ବଢ଼ିଆ ଭାବରେ କହିଥିଲେ। ଯଦି ଆପଣ ଆଣିବାକୁ ଚାହୁଁଛନ୍ତି, ତେବେ ଦେଖନ୍ତୁ ତାର ଯେଉଁ ଟ୍ରେଡ୍ସ ଅଛି, ସେ ଟ୍ରେଡ୍ସକୁ ଆଗ ଲକ୍ଷ୍ୟ କରନ୍ତୁ, ମାର୍କିଂ କରନ୍ତୁ, ଯେମିତି ଭିଡ଼ିଓରେ ମଧ୍ୟ ସେ ଆପଣଙ୍କୁ ଦେଖେଇଦେଲେ।
ଦେଖନ୍ତୁ, ଚାଲିଲା, ସେ ଟେଲ୍ଟାକୁ ଦାବିଲା, ଦେଖିଲେ
ରହୁଛି ତା ଉପରେ।
ଆଜ୍ଞା? ଦେଖନ୍ତୁ, ସେ ଆସୁଛି, ଟେଲ୍ଟା ପୁରା ଦାବି ହେଇକି ରହୁଛି, ମାର୍କ କରନ୍ତୁ, ଦେଖନ୍ତୁ।
ଦେଖ ଦେଖ, ଦୁଇ ଜଣଙ୍କର କର, ଦୁଇ ଜଣଙ୍କର କର, ହଁ। ତେବେ ଏଇଠି ମଧ୍ୟ ଦେଖିପାରୁଥିବେ ସେ ଠିଆ ହେଇଛି, ତା ଟେଲ୍ଟା କେମିତି ବିଶ୍ୱ ଭାଇ ଯେମିତି କହିଲେ ପୁରା ଉପରେ ରହୁଛି, ଯେଉଁଟାକି ହେଉଛି ତାର ଟ୍ରେଡ୍ସ ଗୋଟେ ପ୍ରକାର ଆପଣ ଜାଣିପାରିବେ।
ତେବେ ଏଇଠି ଆଉ ଗୋଟେ କଥା ମଧ୍ୟ ଆପଣଙ୍କୁ ମୁଁ କହିବି, ଯଦି ଆପଣ ନେବାକୁ ଚାହୁଁଛନ୍ତି ଟୟ ପମ୍ ହେଉ କିମ୍ବା ଆପଣ କଲଚର ପମ୍ ହେଉ, ଅଲଗା ଅଲଗା ଦେଖନ୍ତୁ ସବୁ ଜାଗାରେ ମିଳିନଥାଏ, କିନ୍ତୁ ଏଠି ଆପଣଙ୍କ ୱାଇଲ୍ଡଉଡ୍ ଏକ୍ଜୋଟିକ୍ ପେଟ୍ ସପ୍ରେ ଅଲଗା ଅଲଗା ଭେରାଇଟି କଲର୍ ମଧ୍ୟ ଆପଣ ପାଇବେ। ହ୍ୱାଇଟ୍ କଲର୍ ଗୋଟେ ଗୋଟେ ଜାଗାରେ, ବହୁତ ଜାଗାରେ, ଗୋଟେ ଗୋଟେ କ'ଣ, ବହୁତ ଜାଗାରେ ହ୍ୱାଇଟ୍ କଲର୍ ଆଭେଲେବୁଲ୍ ନଥାଏ, ଏଠି ଆପଣ ହ୍ୱାଇଟ୍ ମଧ୍ୟ ପାଇବେ, ଅଲଗା ଅଲଗା କଲର୍ ପାଇବେ। ତେଣୁ ଆପଣମାନେ ଚେଷ୍ଟା କରନ୍ତୁ ଯେ ୱାଇଲ୍ଡଉଡ୍ ଏକ୍ଜୋଟିକ୍ ପେଟ୍ ସପ୍କୁ ଯଦି ଆପଣମାନେ ଏମିତିଆ ପେଟ୍ ନେବାକୁ ଚାହୁଁଛନ୍ତି, ଖାସ୍ କରି ଆପଣ ଯଦି ନେବାକୁ ଚାହୁଁଛନ୍ତି ଗୋଟେ ବଢ଼ିଆ କ୍ୱାଲିଟିର, ତେବେ ଆସନ୍ତୁ ୱାଇଲ୍ଡଉଡ୍ ଏକ୍ଜୋଟିକ୍ ପେଟ୍ ସପ୍। ଅଲଗା ଅଲଗା ମଧ୍ୟ ତାଙ୍କର ଭେରାଇଟି ଅଛି, ଆପଣମାନେ ଦେଖିପାରିବେ। ତେବେ ଆଶା ଲାଗୁଛି କୁକୁର ଉପରେ ଏଇ ଯେଉଁ ସ୍ପେଶାଲ ଭିଡ଼ିଓଟି ଥିଲା ଆପଣଙ୍କୁ ପସନ୍ଦ ଆସିଥିବ। ଆଉ ୱାଇଲ୍ଡଉଡ୍ ଏକ୍ଜୋଟିକ୍ ପେଟ୍ ସପ୍ର ନମ୍ବର ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେଉଛି, ବିଶ୍ୱ ଭାଇଙ୍କ ନମ୍ବର ଯେଉଁ ୱାଇଲ୍ଡଉଡ୍ ଏକ୍ଜୋଟିକ୍ର କଣ୍ଟାକ୍ଟ ନମ୍ବର ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ, ଫୋନ୍ କରି ବୁଝନ୍ତୁ। ଓନ୍ଲି ୱାର୍କିଂ ଆୱାର୍ସ। ସେ ପର୍ଯ୍ୟନ୍ତ ବିଶ୍ୱ ଭାଇ ଓ ମୁଁ ରହିଲୁ। ଆଗକୁ କେମିତି ଭିଡ଼ିଓ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟା ବଜାନ୍ତୁ। ନମସ୍କାର।
ନମସ୍କାର।